ହଁ, ସେମିତି ଗୋଳେଇକି ରଖିଥାଅ, ଦେଖିବା। ନହେଲେ ରଖିଦେବା, ରାତିରେ କରିବା। ହବନି?
ଆଣୁଥିଲ ଭାତରେ ଖାଇବନି, ରୁଟିରେ ଟିକେ ଖାଇବ। ମୁଁ ଆଣିକି ମୁଁ ଇଏରେ କରିଦେଇ ପ୍ରେସର ହେଲା।
ମାନେ କହିବ, ତୁଷାର ପଚାରିବ ଆସିବାର ଅଛି ନାହିଁ, ମସଲା ବାଟିକି ଆଣିବ।
ଯଦି ଆସିବାର ଥିବ।
କି କଥା ଏ!
ମୁଁ ସେ କଥା କହୁନି, ଅତ୍ୟାଚାର ତମେ କରୁଛ।
କଣ?
କିଛି ନାହିଁ।
ମିଛ, ଦେହ ଖରାପ ନାହିଁ ମାନେ?
କୋଲେଷ୍ଟ୍ରଲ ମୋଠୁ ତମର ଅଧିକା, ମୋଠୁ କୋଲେଷ୍ଟ୍ରଲ ତମର ଅଧିକା, କିନ୍ତୁ ମୁଁ ମୋର ପ୍ରନ୍ ବନ୍ଦ, ମଟନ ବନ୍ଦ, ମୋ ନାଁରେ ଚଳୁଛ ନୁହଁ?
ଖୋଲିଲା
ମଟନ କଲେ ବାନ୍ତି କରିଗଲି।
ଏ କଞ୍ଚା ସ୍ମେଲଟା କେମିତି କେମିତି ଏ ହେ ଶୁଙ୍ଗୁଛ ତ। ମାନେ ଯେମିତି ହଉଛ, କେବେ ଜୀବନରେ ଖାଇନ ନୁହଁ? ମାନେ ଯେତେବେଳେ ମଟନ ହଉଛି ଏମିତିଆ ହଉଛି ନା?
ଖାଇବାକୁ ମାନେ ମଜାର ସହ ଆକ୍ସେପ୍ଟ କଲେ ତ ମଜା ଲାଗିବ। ମୁଁ ଖାଇନାହିଁ ବୋଲି କ'ଣ ଆକୁଳିଆ ହେଉଛି? ଆଜିର ଖାଇବାକୁ ଏନ୍ଜୟ କରୁଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ସକାଳୁ ସକାଳୁ ଗାଧେଇବା, ମାନେ ଗାଧେଇବା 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 ଓକେ, ବଟ୍ ହେୟାର ୱାଶ୍ କରିବା ଭାରି କଷ୍ଟ, ଭାରି କଷ୍ଟ ଲାଗୁଛି। ଗାଧେଇ ମାନେ ମୁଣ୍ଡ ସଫା କଲା ବେଳକୁ ପୁରା ଶୀତରେ ମୁଁ ଘରୁ ବାହାରୁନି। ତାର ମୋତେ ତ ପ୍ରବଳ ଶୀତ, ଆଉ ଶୀତକୁ ଏଇ ଯେଉଁ ହେୟାର ୱାଶ୍, ଓହୋ ହୋ, ସେ ଆହୁରି କଷ୍ଟଦାୟକ। ପାଣି ଖାଲି ଗଡ଼ୁଛି, ମାନେ ଏଇଠୁ ଶୁଖିଗଲାଣି, ଗାମୁଛା ବାନ୍ଧିଲି, ଏଇଠୁ ସବୁ ପାଣି ଗଡ଼ୁଛି। ହଉ, ମୁଁ ଯାଏ ଟିକେ ଚାହା ପାଣିର ବ୍ୟବସ୍ଥା କରେ। ଆଜି ଇଏ ଘରେ ଅଛି। ପୁଅ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଲୁ। ଏଠିକି ଆସିଲୁ।
ମୁଁ ତମ ପାଇଁ ଆଜି ସମସ୍ତଙ୍କ ପାଇଁ ଟଙ୍କା ଆଣିଛି।
ସମସ୍ତଙ୍କ ପାଇଁ ଟଙ୍କା ଆଣିଛି। ମାଇଲେ ମୋ ପୁଅ ଲୋ। ଆଜି ଝିଅ ଯାଇଛି ସ୍କୁଲ ଆଉ ପୁଅର ଆଜି ଛୁଟି, ସେ ଯାଇନି। ଆଜି ସକାଳୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଡାକ ନା ମୋତେ ଖାଲି ବିକଳ ହେଇକି ଡାକ ହେଉଛନ୍ତି। କ'ଣ ପ୍ରୋବ୍ଲେମ୍ କ'ଣ ହେଇଛି? ଆଜି ସକାଳେ ମଟନ୍ ଆଣିଛନ୍ତି ଆଉ ଆମର କରେଣ୍ଟ ପଳେଇଛି। କରେଣ୍ଟ ଯାଇକି ଆସିବ 4ଟା ବେଳକୁ, 2ଟା ବେଳକୁ। ମାନେ 8ଟାରୁ ଯାଇଛି, ଆସିବ 2ଟା ବେଳକୁ। ମୋତେ ଖାଲି କହୁଛନ୍ତି, କ'ଣ ଭାବିଲ, କେମିତି କରିବା ମଟନ୍? କାହିଁକିନା ମସଲା ନାହିଁ। ମସଲା ମୁଁ ଘରେ ବାଟିକି ରଖିଦେଇଥାଏ। ଆଉ ମସଲା ସେଠି ଏଇ ଘର ଏପଟ ସେପଟରେ ଯାଉଛି, ମସଲା ନାହିଁ ଆଭେଲେବୁଲ୍। ସକାଳୁ ମଟନ୍ ଥୁଆ ହେଇଛି, କ'ଣ ହେବ ଭାବୁଛି।
ଧୋଇଦେଲି।
କ'ଣ କଲ?
ସଫା।
ଧୋଇଦେଲ? ମସଲା ତ ନାହିଁ, କେମିତି କରିବା?
ହଳଦୀ ଗୋଳେଇଦବା।
ହଁ।
ମସଲା କିଣି ଆଣି କରିବା।
କିଣା ମସଲା, କିଣା ମସଲା କ'ଣ ଭଲ ଲାଗିବ?
ତୁଷାର ବଦଲେ ଆସିବାର ଅଛି କାଳେ। ଲୁଣଟା ପକେଇବି? ହଁ, ସତ।
ହଁ, ଲୁଣ ପକେଇ ଦିଅ। ତାହେଲେ କ'ଣ କରିବା, କେମିତି କରିବା? କରେଣ୍ଟ ତ ନାହିଁ। ହଁ।
କରେଣ୍ଟ ନାହିଁ, ଖାଲି ମସଲା ପାଇଁ ତ, ଆଉ କ'ଣ ଅଛି?
ଆଉ ମଟନ୍ ଆଉ କ'ଣ ଦରକାର?
ମଟନ ମେଜରଲି ପିଆଜ ଫ୍ରାଏ କରିଦବା, କେବଳ ଅଦା ରସୁଣର ପେଷ୍ଟ ଟିକେ କିଣି
ପେଷ୍ଟ ହେଲେ ତରକାରୀ ଖରାପ କରିଦେବ ମଟନ୍।
ସେମିତି ଆଉ ଲଗେଇଲେ ହବ ନାହିଁ ତ। 4ଟା ବେଳେ ଆସିବ ଲାଇନ୍, 3 2ଟା ବେଳେ। 2ଟା ବେଳେ ତ ରୋଷେଇ କରିପାରିବ ନା, ସିଏ ବି ନଷ୍ଟ ହେଇଯିବ। ଠିକ ଅଛି, ଗୋଟେ ପାଟକୁ ଦେଖିବା। ତୁଷାର ଫୋନ କରି ତାଙ୍କର ଏକଡ଼ ଆସିବାର ଥିଲା, ବାଟିକି ଆଣିବେ, ତରକାରୀ ଟିକେ ଆମ ସାଙ୍ଗରେ ଖାଇବେ।
ଆଉ ସେ ଥିଲା, ଫୋନ୍ କରିଥିଲେ?
ହୁଁ?
ଫୋନ୍ କରିଥିଲେ?
ମାନେ ସେ ମଝିରେ ଗଲେ ଯେ ଶନିବାର ରବିବାର ବେଳକୁ ଅଫ୍ ହବ। ମୁଁ ଗୋଟେ କଲି କୁଆଡ଼େ ଯିବା କ'ଣ ପାଇଁ, ଶନିବାର ରବିବାର ବେଳକୁ ଅଫ୍ ହବ।
ଲେମ୍ବୁ ଦହି ପକେଇ ଦିଅ ତ ଟିକେ। ଗୋଳା ଗୋଳା ହେଇଗଲା। ହଉ, ମୁଁ ଟିକେ ପୁଅକୁ ଖୁଆଇଦିଏ, ଆଉ ତମେ ଆଉ ଗୋଟେ ସାହାଯ୍ୟ କର, ଟିକେ ଚା ବସେଇ ଦିଅ।
ମୁଁ ଚା ପିଇବିନି ଆଜି, ଦେହ ଖରାପ ମୋର। ଗୋଟେ
ଆଉ ମଟନ୍ ବି ଖାଇବନି, ଦେହ ଖରାପ ନା।
ମୁଁ ରୋଷେଇ କରିକି ଖାଇବି। ମୁଁ ତ ମୋର ତ ସିଝିଗଲେ ମୋର ହେଲା, ମୋର କ'ଣ ଅସୁବିଧା?
ଏହି।
ମତେ ଡାକ୍ତର ଖାଲି ସିଝେଇବ ଖାଇବ, ସବୁ ସିଝେଇବ ଖାଇବ।
ହଉ, ସିଝେଇ ଖା, ସିଝେଇ କେମିତି ଖାଇବ ଦେଖିବି ମୁଁ।
ତମରି ଆଗରେ ଖାଇବ ବସିକି।
ହଁ, ଖାଉନ। ମାନେ ଏତେ ମନ ମଟନ୍ ଖାଇବା ପାଇଁ, ତୁଷାରକୁ ଫୋନ୍ କରିକି କହିବି, ସେ ବାଟିକି ନେଇକି ଆସିବ। କି କଥା! ମୁଁ ଭାବୁଛି କ'ଣ କରିବି, କାହିଁକିନା ଏତେ ଗୁଡ଼ା ମଟନ୍ ନା, ମୁଁ କେବେ ଛେଚା ମସଲାରେ କରିନି, ତ ଟ୍ରାଏ କରିବି ଛେଚା ମସଲା କରିବା ପାଇଁ। ଝୋଳ ହେବ। ମୁଁ କେବେ ବି ବନେଇନି ଛେଚା ମସଲାରେ ମଟନ୍।
ପକେଇଦେଲ ଦହି।
ବଟର ମସଲା ଜମା ନାହିଁ।
ବଟର ମସଲା କିଛି ନାହିଁ ବା। ସେଦିନ ଚିକେନ୍ କରିଦେଇଥିଲି ନା ମୁଁ ରାତିରେ। ହଁ, ସେମିତି ଗୋଳେଇକି ରଖିଥାଅ, ଦେଖିବା। ନହେଲେ ରଖିଦେବା, ରାତିରେ କରିବା ହବନି?
ଆଣୁଥିଲ କଥା, ଭାତରେ ଖାଇବନି, ରୁଟିରେ ଟିକେ ଖାଇବ ବୋଲି ଆଣିକି ମୁଁ ଇଏରେ କରିଦେଇ ଖାଇଦେବି। ତମର କଞ୍ଚା ରଖିଦେଉଛି ମୁଁ 8-10 ପିସ୍ ମୋର ମାନେ କିଣି ଆଣୁଛି ଏ ମସଲା। ମୋର କରିବି, ଭାତ ଖାଇଦେବେ ହେଲା ବୁଝି।
ହଉ, ଚା ବସା, ମୁଁ ପୁଅକୁ ଖୁଆଏ।
ଅଲ୍ଟରନେଟିଭ କ'ଣ କହୁନ କରିବା, ମୁଁ ସେମିତି କରିବି ନା।
କ'ଣ କରିବ?
ପଚାରିବି ପ୍ରେସର ହେଲା ଆସିବାର ଅଛି ନା।
ମାନେ କହିବ ତ ସାର୍, ପଚାରିବ ଆସିବାର ଅଛି ନାହିଁ, ମସଲା ବାଟିକି ଆଣିବ।
ଯଦି ଆସିବାର ଥିବ।
କି କଥା ଏ!
ମୁଁ ସେ କଥା କହୁନି, ଆସିବାର ଯଦି ଥିବ ତାହେଲେ ଏଇଟା ଯୋଡ଼ିବି, ଆମ ଲାଇନ୍ କଟି ଯାଇଛି ଆଉ ଆଣିବ, ମଟନ କରିବା। ଆଉ ନହେଲେ ଆଗ ଡାକିବି ମଟନ ଆଣିଛି ଆସ ବୋଲି, ସେ ବାଟରେ ଡାକିବି, ତାପରେ କାମଟା ବତେଇବି।
ଓହୋ।
Egg bread.
Egg bread ମାନେ ଏଗ୍ଟା ଭାଙ୍ଗିକି ସେଥିରେ ବ୍ରେଡ୍ ବୁଡ଼େଇକି କରିକି ଦେବି, ଖାଇବୁ? ହଁ।
ମ୍ୟାଙ୍ଗୋ ଜାମ୍ ଥୁଆ ହେଇଛି।
ସେ ବ୍ରେଡ୍ ଏଗ୍ ଖାଉ, ଜାମ୍ଟା କ'ଣ ଭଲ ଜିନିଷଟା? ତାହେଲେ ଛତୁଆ ଖାଇବୁନୁ?
ମୁଁ ଛତୁଆ ଖାଇବି।
ତମକୁ ପଚାରୁନି, ମୁଁ ପୁଅକୁ ପଚାରୁଛି ମୋର। ମୁଁ ଛତୁଆ ଖାଇବି।
ଗାର୍ଲିକ ପେଷ୍ଟ ନେଇ ଆଇଲେ ମୋର ହେଇଗଲା, ପିଆଜ ପୁଳାଇ କାଟିଦେଲେ ଫ୍ରାଏ ହେଇଯିବ। ମୁଁ ଆମମାନେ ଯୋଉ କରୁଛୁ ଭୋଜି ଭାତରେ, ଯୋଉ ବାହାର ପିକନିକରେ କଣ କରୁ, ସବୁ କିଏ ବାଟୁଛନ୍ତି? ସବୁ କିଣା ପ୍ୟାକେଟ ନା। ଆଉ ତମେ ଘରେ ଟିକେ ଅଶାନ୍ତି ହବ ତ ଦିନ।
ହଉ, ତାହେଲେ କିଣା ପ୍ୟାକେଟ୍ କରିକି ଖାଅ, ହେଲା।
ତମେ ଖାଇବନି ତ?
ନା।
ସେଇ
କର କର କର।
ପ୍ରୋବ୍ଲେମ ସେଇଟା ନାଇଁ, କରିଦେବି ନାଇଁ।
ହଁ, କରୁନା। ଆମର ବି ବନେଇବି ଯେ, ଆମର ଟିକେ ଏଥିରେ ସେ ପିଆଜ ଫିଆଜ ସବୁ ପକେଇକି ବନେଇବି। ଆଉ ଚାହା ଆଗେ ପିଆଜ, ଚାହାଟା ପିଇନି ମୁଁ ସକାଳୁ ବନେଇବା। ଏ ତା ପୁତ୍ରର। ଆଁ?
ତୁଷାରଙ୍କର ଆସିବାର ନାହିଁ।
ହୁଁ। ହେଇଗଲା ରେଡି।
ଫ୍ରିଜରେ ପୁରେଇ ଦିଅ।
ଆଁ?
ରାତିକି କରିବା।
କ'ଣ?
ଫ୍ରିଜରେ ପୁରେଇ ଦିଅ, ରାତିକି କରିବା। ଭାତ ଡାଲି।
ହଉ, ନେ ପୁଅ, ନେ ପୁଅ, ଏଠିକି ଆସେ, ଏଠିକି ଆସେ, ଏଠିକି ଆସେ। ହୁଁ, ଖେଳ ବନ୍ଦ କର ଟିକେ, ହେଲା? ଜଲ୍ଦି ଖାଇ ପାଠ ପଢ଼ିବାକୁ ଯା।
କାଲି ସ୍କୁଲ ପାଠ କର କର, ଖା ଖା, ମୋର ପିଲା ହେଇଯା।
ସରିନି? ହୁଁ, ମୋ ଆଇବ୍ରୋ ଗୁଡ଼ା ବହୁତ ହେଇଗଲାଣି। ମୁଁ ଯିବି କେଉଁଦିନ ଗୋଟେ, କାଲି ଆଡ଼କୁ ଗଲେ ହବ। ପୁରା ଜଙ୍ଗଲ ହେଇଗଲାଣି, ଧାନ ରୋଇଲା ଭଳିଆ ଦେଖାଯାଉଛି। ନୁହଁ? ଦେଖାଉନି? ମୋ ଆଇବ୍ରୋ ଧାନ ରୋଇଲା ଭଳିଆ ଦେଖାଉନି?
ମୁଗ ଏବେ ଧାନ ସରି କଟା ହେଇଗଲା।
ହଁ ଯେ, କଟା ସରିଲାଣି ଯେ, ଛୋଟ ଛୋଟ ଭଳିଆ ଧାନ ଗଛ ଉଠେଇଥାଏ ସବୁ। ମୋର ମୁଁ ଗୋଟେ ମଜା କଥା କହିବି, ମୋର ଆଇବ୍ରୋ ନା ଏଇଟା ଜଏଣ୍ଟ, ଜାଣିଛ? ମୁଁ ଯେତେବେଳେ ଆଇବ୍ରୋ ସେଭ୍ କରିବା ପୂର୍ବରୁ, ମୁଁ ଯେତେବେଳେ ଫାଷ୍ଟ କଲି,
ଏଇଟା ବହୁତ ଲୋକ ଥାଏ, ସେଟା କରାଯାଏ, ହଁ।
ମୋର ଏଇଟା ଜଏଣ୍ଟ। ଏଇଟା ପୁରା ଜଏଣ୍ଟ, ପୁରା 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 ତ ଜଏଣ୍ଟ। ଆଉ ଏଇଠି ଆଉ ଏଇଠି ଯାହା ଏଠି ସେ ହଁ, ପୁରା ଏମିତି ଜଏଣ୍ଟ।
ଭି ଭଳିଆ ଏଠି।
ଛାଡ଼ିଦେଲେ ସେମିତି ହେଇଯିବ, ପୁଣି ଉଠିଯିବ। ଏ ଜାଗା ଯେଉଁ ଉଠୁନି, ଏ ଜାଗା ଏଇଟା ସବୁ ଫୁଲ୍ ହେଇଯିବ। ଏଇଟା ସବୁ କରିକି ଆସିବ।
ବହୁତ ଦିନ ହେଇଗଲାଣି, ପାଖାପାଖି ୱାନ୍ ମନ୍ଥ ହେଇଯିବ ମୁଁ ଏବେ କରିନି। ମୁଁ 15 ଦିନ ଥରେ ଲେଖା କରିଦିଏ, କାହିଁକିନା ମୋର ବହୁତ ଜଲ୍ଦି ଗ୍ରୋଥ୍ ହେଇଯାଏ, ଜଣାପଡ଼ିଯାଏ। 8 ଦିନ ପରେ ଉଠିବା ଷ୍ଟାର୍ଟ ହେଇଯାଏ ଥରେ ଆଇବ୍ରୋ ସେଭ୍ କରିସାରିଲା ପରେ। ହଉ, ଚାହା ପିଇସାରେ ଦେଖିବା, ମସଲା କଟାକଟି କରେ, ଯଦି ହେବ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ହେଲା। ଯଦି ହେବ ସେଥିରେ କରିଦେବା ଗ୍ରାଇଣ୍ଡିଙ୍ଗ। ଆଉ ମାନେ କଟା ଯୋଗାଡ଼ ଯନ୍ତ୍ର କରିସାରେ, ନହେଲେ ଜଲ୍ଦି ଟାଇମ୍ ପଳେଇବ।
କାଟିଦେଲେ ମୁଁ ଦେଖିକି କରିଦେବି, ବାହାରେ ଅଛି ଯୋଉଠି ଅଛି ଥୁ।
ମଟନ୍ କେତେ ଆଣିଛ? 1250। ହଉ, ଅଳ୍ପ ଆଣିଲନି, 500। 500 ମୁଁ ଏକା ଖାଇଦେବି ଆଉ। ହଉ, ଦେଖିବା, ମୁଁ ଏ କଟାକଟି କରିଦିଏ, ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା ବ୍ୟବସ୍ଥା କରେ। ଆଉ ଯଦି ହେଇଗଲା ଗ୍ରାଇଣ୍ଡରରେ, ଏଇଟା ତ ହବ ନାହିଁ, ଦେଖିବା। ସିଏ ମେନ୍ ପାର୍ଟ ନନଭେଜ୍ ବନେଇବା, ଚିକେନ୍ ମଟନ୍ ବନେଇବାର ଏଇଟା ହେଉଛି ମେନ୍ ପାର୍ଟ। ମୁଁ ଆଗେ ଦେଖିବା, ୟାକୁ କାଟିକି ମସଲା ପାଇଁ କରେ ଗ୍ରାଇଣ୍ଡିଙ୍ଗ। ଯଦି ନହେଲା ଗ୍ରାଇଣ୍ଡିଙ୍ଗ, ତ ବଡ଼ ପିଆଜଟାକୁ ଭାବୁଥିଲି ୟାକୁ କୋରି ଦେଇଥାନ୍ତି ଆଉ ଅଦା ରସୁଣ ଛେଚି ଦେଇଥାନ୍ତି। ଯଦି ଗ୍ରାଇଣ୍ଡିଙ୍ଗ ନହେଲା, ତାହେଲେ ଏଇ ଯେଉଁ ପିଆଜଟା ଗୁଣ୍ଡ ଗୁଣ୍ଡ କରିଥିବି ଯେଉଁ ମସଲା ପାଇଁ, ୟାକୁ ମୁଁ କାଟିଦେବି ଫ୍ରାଏ କରିବା ପାଇଁ। ସେଥିପାଇଁ ଆଗେ ମସଲାର ବ୍ୟବସ୍ଥା କରୁଛି, ତାପରେ ଯେଉଁ ଆଉ ପିଆଜ ପୁରା ହେବ। ଆଉ କାରଣ ଗୋଟିକିଆ ରହିଲେ ଟିକେ କରିବା ପାଇଁ ସୁବିଧା ହୁଏ, କାଟିଦେଲେ କରି ହେବନି ନା। ଆଉ ଆଗେ ମସଲା ପାଇଁ ଟ୍ରାଏ କରିବା, ଛୋଟ ଛୋଟ କରିକି। ଯଦି ହେଲା ଭଲ କଥା, ନହେଲେ ଇଏ ପୁଣି ଆହୁରି ଗୁଣ୍ଡ ଗୁଣ୍ଡ ହେବ ଫ୍ରାଏ ପାଇଁ। ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବି, ଭିଡ଼ିଓଟା ଏଡ଼ିଟ୍ କରିପାରିନି। ଭିଡ଼ିଓଟା ମୁଁ ଆଉ ରେଗୁଲାର ହେଇପାରୁନି ଜମା ବି। ମନ ଦୁଃଖ ହଉଛି, ସେଥିପାଇଁ ମୁଁ ଜମା ବି ରେଗୁଲାର ହେଇପାରୁନି ଭିଡ଼ିଓ ବନେଇବା। ହେଇଗଲା ରେଡ଼ି ମସଲା ପାଇଁ। ଟିକେ ଆସିଲ ଏଠି, କୋଉଠି କରିବା ଦେଖିବ। କୋଉଟା କରିବା?
ସେଇ ତାର ମୁଁ ଯୋଉଥିରେ ପଡିଛି।
ଯୋଉଟା ଜୁସ୍ ବନଉଛ?
ଅଦା।
ସବୁ ପଡ଼ିଛି।
ହୁଁ, ସେଟାକୁ ଆଣିକି ସିଆଡ଼େ କୋଉଠି ଅଛି?
ସୁଇଚ୍ ଦେଇଛ? ସେଠି ଦିଆହେଇଛି। ଟିକେ ଗୋଳେଇ ଦିଅ, ରହିଯା, ବନ୍ଦ କର, ବନ୍ଦ କର। ପିଆଜର ଗୋଳେଇ ଦେଲେ ଲାଖି ଯାଉଛି ନା, ଗୋଳେଇ ଦେଲେ ସିନା ସେ। ହଁ, ସେମିତି କରିଦିଅ।
ବ୍ୟାଟେରୀ ହଉଛି ଆଉ।
ଏବେ ବି ଏକୁ ପକେଇ ଦିଅ। ସ୍ପୁନଟା।
ରୋଷେଇ କରି ରଖିବ ହେଲା, ମୁଁ ମଟନ ଆଉ ଇଏ ଖାଇବି। ଏଇଟା କୋଉଠି ରଖିବି?
ସେଇଠି ରଖ, ହଁ।
ମୁଁ ମଟନ ଆଉ ଭାତ ଖାଇବି, ତମେ ଭାତ ଆଉ ବାଇଗଣ ଭଜା ଖାଇବ। କେମିତି ଲାଗିବ ତମକୁ?
କିଛି ନାହିଁ, କଣ ରହିବ?
ତାହେଲେ ଆଜି ହଉ ଗୋଟେ, ତାପରେ ପରୀକ୍ଷା ଦେଖିବା ହଉ।
ତମେ ଆଗେ ନିଜେ ଖାଇ ଦେଖ। ସବୁ ବନ୍ଦ କରି ପଳେଇବି ହେଲା। ମୋ ଆଖିରୁ ପାଣି ଗଳି ଯାଉଛି। ନାହିଁ, ମୋ ନାକ ଆଖି ସବୁ ସମାନ ହେଇଗଲାଣି। ଓହୋ, ପିଆଜ କାଟିବା ଭାରି କଷ୍ଟ, ଅଭ୍ୟାସ ଛାଡ଼ିଗଲାଣି ନା, ସେଥିପାଇଁ ହଉନି। ଯେତେବେଳେ ପିଆଜ କାଟିଲେ ମୋ ଆଖିରୁ ପାଣି ବୋହିବ, ମାନେ ଅବସ୍ଥା ଖରାପ ହେଇଯିବ। ଯେତେବେଳେ ପିଆଜ କାଟିଲେ ବି ମୋର ଏଇ ହାଲତ। ଓହୋ, ପାଖେ ମୁହଁ ଫୁହଁ ଲୋଭ ପୋଛେଇ ମାରିଦଉଛି ଯୋଉ ସେ ଆଳୁ ପୋଡୁଛି ପୁରା ଆଖି ପାଖି ପାଖ ଗୁଡ଼ା।
ମୁଁ ଡାଲି।
ଖାଇବା ଭାଇ ଖାଇଲା।
ସାଲାଡ ତତେ ଗୋଳେଇ ଖାଇଦେ।
ମାନେ ଉତ୍ପାତ ହଉଛ ମଟନ ଖାଇବ ବୋଲି ନୁହଁ?
କେତେ ଦିନ ହେଲା ଦେଇନ କହିଲ? ମିଛରେ ଦେହ ଖରାପ ନାଁରେ ମତେ ଯୋଉ ଅତ୍ୟାଚାର ସବୁ କରୁଛ।
କଣ?
କିଛି ନାହିଁ।
ମିଛରେ ଦେହ ଖରାପ ନାଁରେ ମାନେ?
କୋଲେଷ୍ଟ୍ରଲ ମୋଠୁ ତମର ଅଧିକା, ମୋଠୁ କୋଲେଷ୍ଟ୍ରଲ ତମର ଅଧିକା, କିନ୍ତୁ ମୁଁ ମୋର ପ୍ରନ୍ ବନ୍ଦ, ମଟନ ବନ୍ଦ, ମୋ ନାଁରେ ଚଳୁଛ ନୁହଁ? ଆଜି ଆଣିଛି ତ ଖାଲି ଚେକା ବି ବସି ଖାଇବି।
ହଉ ଖା।
ଭାବିଥିଲି ତୁଷାର ଆସିବେ ବୋଲି, ତ କାହିଁ ଲାଗୁନି ଆସିବେ ନାହିଁ।
ହଉ ଖା। ଆଳୁ ପକେଇଦେବା। ମୁଁ ଟିକେ ମଟନରେ ନା ଅଧିକ ଆଳୁ ପକାଏ। ହୁଁ। ହଁ।
ରୋଷେଇ କଲ ନା ଆଜି?
ହଁ, ତମେ କ'ଣ ଗୋଟେ ସବୁଦିନ ନୂଆ ନୂଆ ଶାଢ଼ୀ ଗୋଟେ ପିନ୍ଧିକି ଆସୁଛ? ଏଇଟା ସେଦିନ ପିନ୍ଧିଥିଲ ନା?
ସେଦିନ ପିନ୍ଧିଥିଲି।
ହଁ।
ବାହାର କରିଛି, ପିନ୍ଧିଦେବି ଆଉ କଣ କରିବି।
ସଂକ୍ରାନ୍ତି ଦିନ ପିନ୍ଧିଥିଲ ନା? ଏଇଟା କ'ଣ କଟନଟା? ସେଇଟା ଅଣ୍ଡା ହେଇଛି, ତାକୁ ଭଲକି ଧୁଆ ହବ ହେଲା। ସ୍ମେଲ୍ ଦେଖି ଦେଖି ଧୋଇବ, ନହେଲେ ଆଇଁଷିଆ ସ୍ମେଲ୍ ହବ। ହୁଁ।
କାଇଁ ଚୁଟି ସରୁ ହେଇଯାଇଛି?
ସଫା କରିକି ବାନ୍ଧି ଦେଇଛି ଏମିତିଆ। ଏ ଯୋଉ କ୍ଲିପ୍, ଯୋଉ କ୍ଲଚର ଲଗେଇ ଦେଇଛି ତ, ଧୋଇଛି ଚୁଟି ତ ସେଥିପାଇଁ। ମୁଁ ଧୋଇଲି ଲଗେଇବି ବୋଲି ପ୍ୟାକ୍, କିନ୍ତୁ ସେ ଆଜି ଆଉ ହବନି, କାଲି ଲଗେଇବି।
ଧୋଉଛ ଖାଲି, ଲଗଉନା?
ନା। ପଡ଼ିବ ମାନେ ତେଲ ମାନେ ଯେମିତି ହେଲେ ପଡ଼ିବ। ଓହୋ, ଯେତେ ଦୂରେଇକି ରହିଲେ ବି ସେ ପଡ଼ିବ। ଢାଙ୍କି ଦିଏ, ଆଉ ଛିଟିକିବନି। ଥାଉ, ଖାଇଦିଏ। ଆଳୁ ବସେଇକି ଖାଇବି ବୋଲି ମୁଁ କହିଲି ନାଇଁ, ଏକାଥରେ ଏଇଟା ପିଆଜ ପକେଇ ଦେଇକି, ଆଳୁ ହେଇ ଆସିଥିଲା ତ, ମୁଁ ପିଆଜଟା ପକେଇ ଦେଇକି ତାପରେ ଖାଇବି। ସେ ମୋ ନାଲି ବର୍ତ୍ତମାନ ପଡ଼ିଯିବ ସବୁ। ଏଇଟା କ'ଣ ହେଇଛି? ଟମାଟୋ ମଞ୍ଜି ସେମିତିଆ ନା ପୋକ ଫୋକ ରହିଛି?
ମଞ୍ଜି ସେମିତି।
ମଞ୍ଜି ସେମିତିଆ। ଓହୋ, କାଟିଦେବା ସେଇଠୁ।
ପକେଇଦେବ।
ନାଇଁ, ମାନେ ସେଇଠୁ କାଟିଦେବି, ଯେଉଁଥିରୁ କାଳିଆ ଦେଖାହଉନି ସେଇଠୁ କାଟିଦେବି। ଟମାଟୋଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦିଏ ମଟନ୍ ସବୁବେଳେ। ଆଜି କରେଣ୍ଟ ନାହିଁ, ଗ୍ରାଇଣ୍ଡିଙ୍ଗ କରିବା। ମୁଣ୍ଡ କଣ ହେଇଗଲା ମୋର। ଏଇ ଢଙ୍କା ହେଇଥିଲା ନା।
ହଁ, ସାଙ୍ଗେ ସାଙ୍ଗେ ଖୋଲିକି ନେଇଗଲ ମୁହଁକୁ। ସାଙ୍ଗେ ସାଙ୍ଗେ ଖୋଲିକି ସାଙ୍ଗେ ସାଙ୍ଗେ ନେଇଗଲ। ଆଉ ଆଣିଛି। କଲରଟା ଭଲ ହେଇଛି, ଭଲରେ କଷି ଯାଇଛି। ଧ୍ୟାନ ଦେଇ।
ବାନ୍ତି ଲାଗିଲାଣି, ଯାଏ ଗୋଳେଇ ଦେଇକି।
ସାଙ୍ଗେ ସାଙ୍ଗେ ସ୍ମେଲଟା ପଶିଗଲେ କେମିତି କେମିତି ଲାଗେ ଗୋଟେ ନା। ଟିକେ ଛାଡ଼ିଦିଅ, ମୁଁ ବାହାର। ପାଣି ଟିକେ ଅଧିକା ଦେଇଥିଲି ଭାତ ଗୋଟା। ଖୋଲିଲା ବେଳେ।
ମଟନ କରୁଛନ୍ ବାନ୍ତି କରି କରି।
କଞ୍ଚା ସ୍ମେଲଟା କେମିତି କେମିତି। ଏ ହେ, ଶୁଭୁଛ ତ?
ଖାଲି ଚର୍ବି ହେଇଛି। ଖାଲି ଚର୍ବି।
ମୁଁ ଏଇଟା ପକେଇବି ନାହିଁ ଭାବୁଛି, ଆଉ ଟିକେ ଯାଉ। ମସଲା ବାହାର କରି ରଖିଛି, ଅଧିକା ହେଇଯାଇଥିଲା, ତା ସ୍ମେଲ୍ କମିଯାଉ, ଖୋଲିକି ପଳେଇବି। ନାଇଁ ନା କ'ଣ ସେଠି ସେଇଟା ସେଗୁଡ଼ା ଦେଖ, ସେଇ ଜରିଗୁଡ଼ା ଯେଉଁ ସେଠି ପଡ଼ିଛି, ଯେଉଁ ଛୋଟ ଛୋଟ, ସେଠି ଗୋଟେ ପିଙ୍କ କଲର୍ ଦେଖ ସେଇଟା। ହୁଁ। ଧନିଆ ପତ୍ର ଟିକେ ପକେଇଦବା। କଷିଲା ବେଳେ ଧନିଆ ପତ୍ର ପକେଇବା ଭୁଲିଗଲି।
ସିଝିଯିବ।
ହଁ।
ପଛରେ ପକେଇଦେଲେ ବି ସିଝିଯିବ, ବାସ୍ନା ହବ।
ଟିଫିନଟା ଝୋଳଟା ବୋହିବନି ନା? ହଁ, ସେୟା କହିଲି, ଗୋଟେ ଭାତ ସେଟା ଶୁଖିଲାଟା ନା, ସେ ରହିଥାନ୍ତା, ଏଇଟା ହେଲେ ପୁରେଇଥାନ୍ତ ତରକାରୀଟା, ଝୋଳ ପୁଣି ଜରରେ ଲାଗିଯିବ।
ଖାଇବେ ଗଲେ।
ଇଏ ଅଧିକା ଅଛି, ପ୍ଲେଟ୍ ବାହାର କର। ହୁଁ। ଥାଉ, ଏକାଥରେ ହେଇସାରୁ, ତାପରେ ଦେଖିବି। ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ ବସିକି।
ଦଉନୁ, ଚାଖିଆ ହେଲା କି ଦେଖିଆ।
କିଛି ହେଇନି, ଚାଖିବ କ'ଣ? ଏମିତି କ'ଣ ହଉଛ ମଟନ୍ ଖାଇବା ପାଇଁ?
ମତେ ଲାଗୁଛି ତମେ ମତେ ଗ୍ୟାସ୍ ଅନ୍ କରିନ।
ହଁ, ସେ ଗ୍ୟାସଟା ଜଳୁଛି ତ, କିନ୍ତୁ
ମାନେ ବିନା ଗ୍ୟାସରେ ମତେ କଷୁଛ, 1.5 ଘଣ୍ଟା 2 ଘଣ୍ଟା ହେଲାଣି।
ହଁ, ଟୋଟାଲ ଘଣ୍ଟେ ହେଇନି।
ତମେ ଭାବୁଛ ମୋ ପାଟିରୁ ନାଳ ବୋହିକି ମରିଗଲା ପରେ ମୁଁ ମଟନ ଖାଇବି?
ଘଣ୍ଟାଟେ ହେଇନି।
ମାନେ
40 ମିନିଟ୍ ହେଇଛି ହେଲା।
ମଟନଟା ଗୋଟେ ଠିକ ଟାଇମରେ ଆଣିଥିଲେ ଖାଇବି ବୋଲି।
ଏମିତିଆ କ'ଣ ମଦୁଆ ଗଞ୍ଜୁଡ଼ିଆ ଭଳିଆ ହଉଛ?
ଅଦ୍ଭୁତ କଥା, ମଟନଟା ଗୋଟେ ଭଲ ମଟନ ବାଛି ବୁଛି ତାକୁ ଖାସିକି ଆଣି ଧୋଇ ଧୋଇ କରି ଆଣିଛି। ତାକୁ ଟିକେ ଜଲ୍ଦି ଖାଇଲେ ମାନେ ମନର ଯୋଉ ଇଚ୍ଛା ପୂର୍ତ୍ତି ପୂର୍ତ୍ତି ହେଇଯିବ। ଆଉ ତମେ ମଟନକୁ ଗନ୍ଧେଇ ଗନ୍ଧେଇ ଘର, ମୁଁ ଘର ଯାକ ବୁଲି ବୁଲି ଶୁଙ୍ଘି ଶୁଙ୍ଘି ସେ ବାସ୍ନାକୁ
ପେଟ ଦେଖିଲ। ପେଟ ଦେଖିଲ? ପେଟ ଦେଖିଲ, ପେଟ ଦେଖିଲ, ପେଟ ଦେଖିଲ।
ହୁଁ, ପେଟ କେତିକି ମାନେ ଏତିକି ସାରେ ବନ୍ଦ କରିଦେଲେ। ମଟନ ଦିନେ ଅଧେ ଲୁଚି ନାଚି ଖାଉଛି ଯେ ସେତିକି।
ସେ ମଟନର ସ୍ମେଲ୍ ମୋ ନାକରେ ପଶିଲା ଯେ ମୁଁ ପଡ଼ିଛି ବେମାର ହେଇକି। ସେ ଭଙ୍ଗା ହେଇକି ଡ୍ରେସ୍ ଥୁଆ ହେଇଛି, ରଖାହବ। ମୋ ଆଇବ୍ରୋ ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି, କୋଉଦିନ ଯିବି।
ଦଉନ, ପନିକିରେ ଚାଲିଛି।
କ'ଣ?
ପନିକି, କଟୁରୀ।
ହଉ, ମୁଁ ଟିକେ ଶୋଇକି ଏଡ଼ିଟ୍ କରୁଛି ଭିଡ଼ିଓ ଏଠି କରିଦିଏ।
ଭାତ ହେଇଗଲାଣି?
ଭାତ ହେଇଗଲାଣି, ସାଲାଡ଼ ପାଇଁ କଟାକଟି କରିଦେ, ହେଇଗଲା ବହୁତ। ହଁ, ଆଉ କିଛି ଆମର ହବନି, ହେଲା ସେତିକି।
ଆରେ ଝିଅ ତ ବେଳେ ବେଳେ ଆସିବ ବୋଧେ।
ହଁ, ମୁଁ ଭାବୁଛି ସେତେବେଳୁ ହାଇରେ ଦିଆହେଇଛି, କାହିଁ କମ୍ରେ ଜଳୁଛି ଏତେ? ସରି ଆସିଲାଣି, ସେଥିପାଇଁ ସେ ହଉନି ଆଉ।
ଗ୍ୟାସ୍ ପୁରା ଖାଲି ଟାଙ୍କି।
ବାହାର କରିଦେବା।
ଚେଞ୍ଜ କରିଦେ, ହଁ।
ନହେଲେ ଇଏ ହବନି ତ, ଟାଇମ୍ ହବ। ହଉ, ଚାଲ, ଚେଞ୍ଜ କରିଦିଅ।
2 ମିନିଟ୍ ଲାଗିବ।
ହେଇଯିବ ଆଉ ଟିକିଏ ବୋଧେ। ଟିକେ ଖାଲି ଚାଖିଦେବ ହେଲା, ଚାଖିଦେବ ସିଝିଲା କି ନାହିଁ, ସେଇ ଅନୁସାରେ ସିଟି କେତେ ଦିଆହବ, ଦେବି କି ନାହିଁ ଭାବିବା। ଆଉ ଆଳୁଟା ଖାଲି ଆଉ 5 ମିନିଟ୍ ଲାଗିବ, କିନ୍ତୁ ତାପରେ ସିଝିଯିବ। ମଟନ୍ଟା ଜାଣିନି, ଟିକେ ଟେଷ୍ଟ କରିଦେଲେ ଜାଣିବି। ଗୋଟେ ଗୋଟେ ପିସ୍ ନେଇକି ଟେଷ୍ଟ କରିଦିଅ, ସେ ଅନୁସାରେ ମୁଁ କହିବି।
ଚୋପା ଛଡ଼େଇବୁ?
ନା ନା। ଏଗୁଡ଼ାକ ଇଏ ପିଜୁଳି ଗୁଡ଼ାକ, ବାଡ଼ି ପିଜୁଳି ଗୁଡ଼ାକ।
ଦେଶୀ ବା କହିଲି।
ଆଉ ଟିକେ ମୋଟା କାଟ, ହବନି ସେ। ପଛପଟୁ କାଟୁନ, ପଛପଟୁ କାଟ, ଏଠି ଉପର ପଟୁ ଖସି ଯାଉଛି। ହୁଁ, ହାତରେ ବାଜିବ ଦେଖିକି।
Not bad.
ଭଲ ଅଛି।
ହୁଁ।
ହୁଁ, ମଟନ୍ ଟିକେ ଦେଖ।
ଖାଲି ଇଏଟା ଟେଷ୍ଟ କରିବ। ଲାଗୁଛି ତାର ଯୋଉ ଟେଷ୍ଟ।
ଲୁକ୍ସରୁ।
ଯୋଉ ନାହିଁ, ଯୋଉଟା ନଳି ପିସ୍ ନାହିଁ କି, ତା ଦେହରୁ ମାଂସଟା ଶିକୁଡ଼ି ଯାଏ ଏଇ ପିସ୍।
ହଉ, ତମେ ଆର ଭଲ ପିସ୍ ନେଇ ଦେଖ, ଯୋଉଟା ଯୋଉଟା ସିଝିଲା ଭଳିଆ ଜାଣିବା ପାଇଁ ପାଟିଟା ଥଣ୍ଡା କରିବ।
ନାଇଁ, ପାଟିଟା ଚେଞ୍ଜ କରେ ଭଏସ୍, ମାନେ ପାରିବିନି।
ବର୍ତ୍ତମାନ ଠିକ୍ ଖାଇବା ଟାଇମ୍ ହେଇଛି ହେଲା, 1:30, 1:20 ହେଇଛି। ଗରମ ହେଇଛି, ଖାଇ ହେବନି। ସିଝି ଯାଇଛି।
କଷା ଥିଲା, ମାନେ କଷା ହେଇଗଲା।
ଟେଷ୍ଟ କ'ଣ ହେଇଛି? ଲୁଣ ଫୁଣ ଠିକ୍ ଅଛି?
ପରଫେକ୍ଟ।
କି ଖୁସି ନୁହଁ ମଟନ୍ ଖାଇକି?
ନାଇଁ।
ମାନେ ଯେମିତି ହଉଛ କେବେ ଜୀବନରେ ଖାଇନ ନୁହଁ, ମାନେ ଯେତେବେଳେ ମଟନ୍ ହେଉଛି ଏମିତିଆ ହଉଛି ନା?
ଶୁଣ, ଖାଇବାକୁ ମାନେ ମଜାର ସହ ଆକ୍ସେପ୍ଟ କଲେ ତ ମଜା ଲାଗିବ। ମୁଁ ଖାଇନାହିଁ ବୋଲି କ'ଣ ଆକୁଳିଆ ହେଉଛି? ଆଜିର ଖାଇବାକୁ ଏନ୍ଜୟ କରୁଛି। ଏନ୍ଜୟ କଲେ ମନ ଖୁସି, ଖାଇବାରେ ବି ମଜା ରହିବ। ଠିକ୍।
ହଉ, ତାହେଲେ ସିଟି ଦଉନି ଆଉ, ହେଇଗଲାଣି ତ। ଆଉ 5-10 ମିନିଟ୍ ଅପେକ୍ଷା କରିକି ପାଣି ଦେଇ ଦେଇକି ହେଇଗଲା ରେଡ଼ି ମଟନ୍ ଝୋଳ ହେଲା। ଧୂଆଁଟା ବାହାରୁଛି ସେ ଦେଖ।
ଧଳା ହେଇଯିବ।
ଉଁ?
ଧୂଆଁ ମାରିଲେ ଧଳା ଧଳା ହେଇଯିବ।
ହୁଁ, ହଉ, ହେଇଗଲା ତ। ଆଉ ଝୋଳ ଏତିକି ରଖି ବନ୍ଦ କରିଦେବି, ଦେଖିଲ।
ଅଳ୍ପ ରଖ।
ଅଳ୍ପ ମାନେ ଅଧିକ ଅଛି କ'ଣ ଦେଖ।
ନାଇଁ ନାଇଁ ନାଇଁ, ଠିକ।
ଠିକ୍ ଅଛି।
ଆଉ ଖାଇବା ଭାତ ଗୋଳେଇଲେ ଭାତ ଖାଇଦେବି ଏଇ ଯୋଉ।
ସରିଗଲା ମୋର ମଟନ୍ ରୋଷେଇ ଶେଷ, ଆଉ ତ କିଛି ହେବନି। ହଁ, ଯାଉଛି ଟିକେ ମୋ ଭିଡ଼ିଓ ଏଡ଼ିଟ୍ କରେ। କରେଣ୍ଟ ଏପର୍ଯ୍ୟନ୍ତ ଆସିନି। ବସିକି ପାୱାର ବ୍ୟାଙ୍କରେ ଚାର୍ଜ ବସେଇକି ଭିଡ଼ିଓ ବନେଇ ବନେଇ ଚାର୍ଜ ବି ସରିଗଲାଣି ମୋବାଇଲ। ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରେ, ମୋତେ ଅଧଘଣ୍ଟା ଟାଇମ୍ ମିଳୁଛି। ଏବେ ପୁଅ ବସିକି ଖାଇବ, ତାକୁ ଖାଇବାକୁ ଦେଇଦେବି, ମୁଁ କହିକି ଆସିଛି। ଆଉ ତା ଭିତରେ ମୁଁ ଟିକେ, ଝିଅ ଆସିନି, ଝିଅ ଅଧଘଣ୍ଟା ପରେ ଆସିବ, ତା ଭିତରେ ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ। ଆଜି ପୁରା ବ୍ଲଗ୍ରେ ଝିଅ ନାହିଁ, ଫାଙ୍କା ଫାଙ୍କା ଲାଗୁଥିବ। ହଉ, ଟାଟା।
ଆମେ ଆଗେ ଦି ଜଣ ସେଟ୍ କରୁଥିଲୁ, ଗୋଟେ ମଡେଲ କରିଦେବା। ଦି ଜଣ ଯାକ ତିନିଟା ଟ୍ରାନ୍ସପୋର୍ଟ କରୁଛୁ।
ଆସିଗଲୁ।
ଏଇଟା କଣ ଜାଣିଛ?
ଏଇଟା କ'ଣ ପିନ୍ଧିଛି କହୁଛି ହେଲା, ଦେଖ।
ଆଜି ଲାଗୁଛି।
ବଦଳ ବଦଳ ଖାଇବା।
ଅଜୀବ ଲାଗୁଛି ମୁଁ।
ରୁହ, ବୁଲା କରୁବ।
କ'ଣ କହୁଛି ଶୁଣ।
Tiffin tiffin.
ଅଜୀବ ଅଜୀବ କ'ଣ ଲାଗୁଛି?
ତମେ ଏଇ ଡ୍ରେସକୁ ପିନ୍ଧିଲେ ତ ମତେ ଭାରି ବେକାର ଲାଗୁଛି।
ଦେଖ କ'ଣ କହୁଛି।
ହ୍ୟାଲୋ ପୁଅ, ହ୍ୟାଲୋ ପୁଅ। ତୁ ବାବା ଦେଖି କଣ ଶିଖୁଛୁ?
ମୁଁ ତ କୁର୍ତ୍ତି ପିନ୍ଧେ ସବୁବେଳେ ଆଗରୁ।
ନାଇଁ, ଜାଣିଛୁ।
ଆଉ କୁର୍ତ୍ତି ଭଲ ଦେଖାଉନି?
ଏଇ କୁର୍ତ୍ତି କଣ ପିନ୍ଧିଲା ବେକାର ଲାଗୁଛି।
ବେକାର ଲାଗୁଛି।
ସେ ଯୋଉ କୁର୍ତ୍ତି ତମେ ଆଗରୁ ଘରେ ପିନ୍ଧିଥିଲ, ସେ କୁର୍ତ୍ତି ଗୋଟେ କୁଆଡ଼େ ଗଲା?
ହଁ, ଯା ମଟନ୍ ଖାଇବୁ, ମଟନ୍ ହେଇଛି।
ମଟନ୍ ଆଉ କିଛି ନାହିଁ?
ନା, ସାଲାଡ଼। ତୁ କହିଥିଲୁ କଲେଜା ଖାଇବୁ।
କଲିଜା ଅଛି ମୋ ପାଇଁ?
ହଁ।
ତମେ ଖାଇସାରିଲନି?
ନାଇଁ।
ନାଇଁ।
ଏଇଟାକୁ ମୂର୍ଖଟାକୁ ବାଡ଼ି ଫୁଟେଇଦେମି ଆଖି ପାଖି ଧର, ଜାଣିଛୁ ନା?